ବିଷଧର ଗୋଖର ସାପକୁ ଧରିଲେ ନାଦିର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ବିନା ଟ୍ରେନିଂ, ବିନା ପ୍ରଶିକ୍ଷଣରେ ଜଣେ ଯୁବକ କିଭଳି ବିଷଧର ଗୋଖର ସାପଠାରୁ ଆରମ୍ଭ କରି ବଡ଼ ବଡ଼ ଅଜଗର ସାପକୁ କିଭଳି କାବୁ କରି ଧରୁଛି, ତାହା ନ ଦେଖିଲା ଲୋକ ବିଶ୍ୱାସ କରିପାରିବ ନାହିଁ। ସେ ଏକୁଟିଆ ଏଭଳି ଦୁଃସାହସ କାମ କରୁଛି। ଗତକାଲି କପାସପଡ଼ାରୁ 12 ଫୁଟର ଅଜଗର ସାପକୁ ଧରିଥିବା ନାଜିର ଆନସାରୀ ଆଜି ଅପରାହ୍ନ 5ଟାରେ ପୁନର୍ବାର ନିକଟସ୍ଥ କାଶୀବେଡ଼ା ଗ୍ରାମର ଟୁକୁନା ମୁଣ୍ଡାଙ୍କ ଘରେ ଏକ ଗୋଖର ସାପ ପଶିଥିଲା। ଖବର ପାଇ ଢେଙ୍କିକୋଟରୁ ନାଦିର ଆନସାରୀ ଯାଇ ଗୋଖର ସାପକୁ ସାହସର ସହିତ ଧରିଥିଲେ। ସାପଟିକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛଡ଼ାଯାଇଥିବା ଜଣାପଡ଼ିଛି। ନାଦିରଙ୍କର ଏହି ସାହସିକତାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। Bureau report, KD news Odia.